ବର୍ତ୍ତମାନ ସୋସିଆଲ ମିଡିଆରେ ଅଭିନେତ୍ରୀ ମୃଣାଲ ଠାକୁରଙ୍କ ଫିଲ୍ମ ହାଏ ନନ୍ନାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଭଲ କଲେକ୍ସନ ସହ ହିଟ୍ ହୋଇଥିବା ପ୍ରମାଣିତ ହୋଇଥିଲା। ଜାନୁଆରୀ ଆରମ୍ଭରେ ଓଟିଟିରେ ରିଲିଜ୍ ହେବା ପରେ ତେଲୁଗୁ ତାରକା ନାନୀଙ୍କ ସହ ମୃଣାଲକୁ ରୋମାଣ୍ଟିକ୍ ଡ୍ରାମା ପାଇଁ ବହୁତ ପସନ୍ଦ କରାଯାଉଥିଲା। ଫିଲ୍ମ ହାଇ ପାପାର ହିନ୍ଦୀ ଭର୍ସନ ମଧ୍ୟ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପୂର୍ବରୁ ମୃଣାଲଙ୍କ ଚଳଚ୍ଚିତ୍ର ସୀତାରାମମର ପ୍ରେମ କାହାଣୀ ମଧ୍ୟ ବିଭିନ୍ନ ଭାଷାରେ ଦର୍ଶକଙ୍କୁ ପସନ୍ଦ ଆସିଥିଲା। ଦକ୍ଷିଣରେ ଦୁଇଟି ଉତ୍କୃଷ୍ଟ ପ୍ରେମ କାହାଣୀ କରିବା ପରେ ମଧ୍ୟ ମୃଣାଲ ହିନ୍ଦୀରେ ରୋମାଣ୍ଟିକ୍ ଚଳଚ୍ଚିତ୍ର ପାଇଁ ଅଫର ପାଇନାହାନ୍ତି। ଏକ ସାକ୍ଷାତକାରରେ ମୃଣାଲ ଏହି ବିଷୟରେ ଅତ୍ୟନ୍ତ ଚିନ୍ତାଜନକ ହୋଇଥିଲେ। ସୀତାରାମମ ପରେ ଲୋକମାନେ ମଧ୍ୟ ମୃଣାଲକୁ ରୋମାନ୍ସର ରାଣୀ ବୋଲି କହିବା ଆରମ୍ଭ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ହିନ୍ଦୀରେ ରୋମାଣ୍ଟିକ ଫିଲ୍ମ ପାଇନାହାନ୍ତି। ଏହା ବିଷୟରେ ଥଟ୍ଟା କରି କହିଥିଲେ, "ମୁଁ ଜାଣେ ନାହିଁ, ବୋଧହୁଏ ମୁଁ ଏପର୍ଯ୍ୟନ୍ତ ଏକ ପ୍ରେମ କାହାଣୀ ପାଇବା ପାଇଁ ଲୋକପ୍ରିୟ ନୁହେଁ। ମୁଁ ଭୁଲ କି? ଏକ ପ୍ରେମ କାହାଣୀ ଚଳଚ୍ଚିତ୍ର ପାଇବାକୁ ହେଲେ ମୋତେ ଲୋକପ୍ରିୟ ହେବାକୁ ପଡ଼ିବ, ଠିକ୍?" ସେ ଆହୁରି କହିଛନ୍ତି ଯେ ତାଙ୍କୁ ଅନେକ ହିନ୍ଦୀ ଚଳଚ୍ଚିତ୍ର ଦିଆଯାଉଛି, କିନ୍ତୁ ରୋମାଣ୍ଟିକ କାହାଣୀ ନୁହେଁ। ହେଲେ ସେ ଏହିପରି ଚଳଚ୍ଚିତ୍ର କରିବାକୁ ବହୁତ ପସନ୍ଦ କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, "ମୁଁ ଜାଣେ ନାହିଁ, ମୁଁ ନିଜକୁ ଚଳଚ୍ଚିତ୍ର ନିର୍ମାତାମାନଙ୍କ ଠାରେ ପ୍ରମାଣ କରି ଥକି ଯାଇଛି। ମୁଁ ବର୍ତ୍ତମାନ ନିଜକୁ ପଚାରିବା ବନ୍ଦ କରିଦେଇଛି। ମୋତେ ଲୋକେ କୁଇନ୍ ଅଫ୍ ରୋମାନ୍ସ ବୋଲି କହିବା ଆରମ୍ଭ କରିଛନ୍ତି। ଏହା ମୋତେ ଖୁସି ଦେଇଛି, କାରଣ ସୁପରଷ୍ଟାର ଶାହରୁଖକୁ କିଙ୍ଗ ଅଫ୍ ରୋମାନ୍ସ ବୋଲି କୁହାଯାଏ। ଆଗକୁ ମୁଁ ମଧ୍ୟ ରୋମାଣ୍ଟିକ୍ ଫିଲ୍ମରେ କାମ କରିବି ବୋଲି ଆଶା କରୁଛି।" Bureau report, Mobile News 24x7।